ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ନବବର୍ଷ 2023 ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ଦରଗା ବଜାର ସ୍ଥିତ ଜେଲ୍ ରୋଡ ପଡ଼ିଆରେ କରିଥିଲେ, ଯେଉଁଥିରେ ମୁକିମଙ୍କ ସମର୍ଥକ 59 ଗୋଟି ୱାର୍ଡର କର୍ମୀ, ଛାତ୍ର, ଯୁବକ, ମହିଳା ହଜାର ହଜାର ସଂଖ୍ୟାରେ ଲୋକେ ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ସହରର ବିଭିନ୍ନ ଅନୁଷ୍ଠାନ ପୂଜା କମିଟି ପକ୍ଷରୁ ମଧ୍ୟ ମୁକିମଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଥିଲେ। ତେବେ ନିର୍ବାଚନ ପୂର୍ବରୁ ମୁକିମଙ୍କର ଏହା ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନ ମାତ୍ର ବର୍ଷେ ଥିବାରୁ ଏବେଠାରୁ ବଳ ଗୋଟାଉଛନ୍ତି ମୁକିମ। ହେଲେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। କଟକ ରାଜନୀତି ଚିତ୍ର ବଦଳିବାକୁ ଯାଉଥିବା ବେଳେ ଅନ୍ୟ ଦଳ ଉପରେ ଇସାରା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ମୋକିମ କହିଛନ୍ତି ଯେ କଟକ ସହରବାସୀ ତାଙ୍କୁ ଭଲ ପାଇ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କର ନିଷ୍ପତ୍ତିରେ ମୁଁ ପ୍ରତିନିଧି ହିସାବରେ ସେବା କରୁଛି ଏବଂ କରୁଥିବି ମଧ୍ୟ। କଂଗ୍ରେସ ଦଳରେ ମୁଁ ରହିଛି, ଆଉ ଦଳ ଭୁଲ ରାସ୍ତାରେ ଗଲେ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛି, ଆଉ ସହରବାସୀ ଯାହା ଚାହିଁବେ ସେ ଠିକ୍ ଭାବେ ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର କରି କହିଛନ୍ତି ବିଧାୟକ ମହମ୍ମଦ ମୋକିମ।
ନିର୍ବାଚନ ପରଠୁ କରୋନା ଏପରି ଗ୍ରାସ କରିଥିଲା ସାରା ଓଡ଼ିଶାକୁ, ବିଶ୍ୱକୁ, ଯେ ମୁଁ ସବୁ ନିଜର ଭଲ ପାଉଥିବା ଲୋକଙ୍କୁ ଏକତ୍ରିତ କରିପାରୁନଥିଲୁ। ପ୍ରୋଟୋକଲ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ପୂଜା ସମୟରେ ଆମେ ପୂଜା କମିଟିରେ ସମସ୍ତଙ୍କୁ ଡାକିକି ବନ୍ଧୁ ମିଳନ କରିଥିଲୁ। ଆଜି କଟକ ସହରରେ ଯେଉଁମାନେ 59 ଗୋଟି ୱାର୍ଡ଼ରେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆନନ୍ଦ ଲାଗୁଛି ଯେ ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ଭଲ ହଉ, ଭଲରେ ଯାଉ। ନିମନ୍ତ୍ରଣ କଟକ ସହର ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ଜାଗାରୁ ଆସୁଛନ୍ତି। ଦେଖନ୍ତୁ, କଟକ ସହରବାସୀ ଆମକୁ ଭଲ ପାଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କୁ ଡାକିକି ଆଜି ନୂଆବର୍ଷ ପାଇଁ ଗୋଟେ ସେଲିବ୍ରେସନ୍ କରୁଛେ। ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ କି ରାଜନୈତିକ କଥା ନୁହଁ। ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବାକି ରହିଲା ଶକ୍ତି ପ୍ରଦର୍ଶନ କିମ୍ବା ନୂଆ ଆଭାସ ଯେଉଁଟା ମିଳୁଛି, ସେତେବେଳେ କିଛି ସେପରି ଚିନ୍ତା କରାଯିବ। ମୁଁ କଂଗ୍ରେସ ରାଜନୀତିରେ ଅଛି, ଜଣେ ରେସ୍ପନ୍ସିବୁଲ୍ କଂଗ୍ରେସ କର୍ମୀ ହିସାବରେ, ବିଧାୟକ ହିସାବରେ ଦାୟିତ୍ୱ ତୁଲାଉଛି ବିଧାନସଭା ଭିତରେ ଏବଂ କଟକ ସହର ଡେଭଲପମେଣ୍ଟ ପାଇଁ।
ହକି ପାଇଁ ମଧ୍ୟ ପୋଷ୍ଟର ମାରିଛନ୍ତି, କୋଉଠି କଂଗ୍ରେସର କିଛି ନାହିଁ?
ନାଇଁ, ଦେଖନ୍ତୁ,
ଆମେ ଆପଣଙ୍କର କଂଗ୍ରେସର ଚିହ୍ନ, ଆପଣ ସାର୍ କଂଗ୍ରେସରେ ଅଛନ୍ତି?
ଇଏ ଐତିହାସିକ ଜେଲ୍ ପଡ଼ିଆ। ଏଠି ଆମେ ବନ୍ଧୁ ମିଳନ କେବଳ କଂଗ୍ରେସ ନୁହଁ, କଂଗ୍ରେସ ସହିତ ଭଲ ପାଇବା ଲୋକମାନେ ମଧ୍ୟ ଆସୁଛନ୍ତି। ତେଣୁ ବିଧାୟକ ହିସାବରେ ମୁଁ ଏ ବନ୍ଧୁ ମିଳନ କରୁଛି। ବିଧାୟକ ହେଉଛନ୍ତି ସମସ୍ତଙ୍କର। ତେଣୁ ହକି ପାଇଁ ମଧ୍ୟ ଯେଉଁ ପୋଷ୍ଟର ମରା ହେଇଛି ନୂଆବର୍ଷର, ସେ ବିଧାୟକ ମହମ୍ମଦ ମୁକିମ ବାରବାଟୀ କଟକ ହିସାବରେ ମରା ହେଇଛି। ତେଣୁ ଆମେ ସେଥିରେ ଲୋକଙ୍କର ପ୍ରତିନିଧି ହିସାବରେ, ପୁରା 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ହିସାବରେ ସେ ସ୍ୱାଗତ କରାହେଉଛି ହକି ଟିମ୍କୁ। ତେଣୁ ସେ ସମସ୍ତଙ୍କର ଆମେ ବିଧାୟକ ହିସାବରେ କରିଛୁ। ଯେ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୋତେ ଯେତେବେଳେ ଯାହା ଠିକ୍ ଲାଗେ ମୁଁ ତା କହିବା ପାଇଁ କଂଗ୍ରେସ ଚେଷ୍ଟା କରେ, କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ତା ଦେହରୁ ଆପଣ କିଛି ବାହାର କରନ୍ତୁ ନାହିଁ ଖିଅ ଯେ ମୁଁ କିଛି କହୁଛି ବୋଲି ଯେ ମୁଁ ବିଜୁ ଜନତା ଦଳକୁ ଯିବି କିମ୍ବା ଭାରତୀୟ ଜନତା ପାର୍ଟିକି ଯିବି, ସେ କଥା ପଡ଼ିନାହିଁ। କଂଗ୍ରେସ ଅଛି, ଲୋକଙ୍କ ସେବା କରୁଥିବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।